ପାଟଣା ରେଞ୍ଜର ଭାବେ ଯୋଗଦେଲେ ଟିକେଶ୍ୱର ମହାନ୍ତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜର ଭାବେ ଟିକେଶ୍ୱର ମହାନ୍ତ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ସେ ଘଟଗାଁ ରେଞ୍ଜରେ ଡେପୁଟି ରେଞ୍ଜର ଭାବେ ଅବସ୍ଥାପିତ ଥିଲେ। ପଦୋନ୍ନତି ପାଇବା ପରେ ପାଟଣା ରେଞ୍ଜର ଭାବେ ଯୋଗଦାନ କରିଛନ୍ତି ଟିକେଶ୍ୱର ମହାନ୍ତ। ପାଟଣା ରେଞ୍ଜର ପବିତ୍ର ମୋହନ ନାୟକଙ୍କ ବଦଳି ହୋଇଛି। ଆଜି ଦାୟିତ୍ୱ ଗ୍ରହଣ ସମୟରେ ପାଟଣା ଡେପୁଟି ରେଞ୍ଜର ଖଗେଶ୍ୱର ବାରିକ, ପାଟଣା ଫରେଷ୍ଟର ସତ୍ୟନାରାୟଣ ମିଶ୍ର, ଫରେଷ୍ଟ ଗାର୍ଡ ତ୍ରିନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.